7 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି କୁଡୁମି ସେନା। ରାଜ୍ୟରେ 25 ଲକ୍ଷରୁ ଅଧିକ କୁଡୁମି ସମ୍ପ୍ରଦାୟର ଲୋକ ଅଛନ୍ତି। ଅନୁସୂଚିତ ଜାତିରେ ପୁନଃ ଅନ୍ତର୍ଭୁକ୍ତ କରିବା ପାଇଁ ମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କରିଆସୁଛନ୍ତି। ପୂର୍ବରୁ ଆଦିବାସୀ ତାଲିକାରେ ଏମାନେ ସାମିଲ ଥିବାବେଳେ 1956 ମସିହାରେ ଏସ୍ସି ଏସ୍ଟି ସଂଶୋଧିତ ଆକ୍ଟରେ କୁଡୁମୀମାନଙ୍କୁ ଏସ୍ଟି ତାଲିକାରୁ ବାଦ୍ ଦିଆଯାଇଛି, ଯାହାକୁ ନେଇ ଦୀର୍ଘ ଦିନରୁ ଏମାନେ ଆନ୍ଦୋଳନ କରିଆସୁଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି କୁଡୁମି ସେନା।
ଆମେ ପୁନଃ ଆଦିବାସୀ ହେଇତେ ଚାହୁଁଛୁ। ଆମେ 1956 ପର୍ଯ୍ୟନ୍ତ ଆମର ଜାତି ଏସ୍ଟି ତାଲିକାଭୁକ୍ତରେ ଥିଲା। ଆମକୁ ୱିଦାଉଟ୍ ନୋଟିଫିକେସନରେ ଆମର ମୂଳବାସୀରୁ ବିଚ୍ଛେଦ କରି ଦିଆଯାଇଛି। ତେଣୁ ଆଉ ଥରେ ଆମକୁ ମୂଳବାସୀକୁ ଫେରାଇବା ପାଇଁ ସରକାରକୁ ଆମର ଦାବି।
ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ପ୍ରତିନିଧି ସତ୍ୟଜିତ ସେଣ ଯୋଡ଼ିଛନ୍ତି। ସତ୍ୟଜିତ, ପ୍ରମୁଖ ଦାବି କଣ ରହିଛି ଏମାନଙ୍କର?
ଦେଖନ୍ତୁ ସ୍ୱସ୍ତିକା, କି ହଜାର ହଜାର ସଂଖ୍ୟାରେ କେନ୍ଦୁଝର, ମୟୂରଭଞ୍ଜ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ କୁଡୁମି ସେନାର ଲୋକମାନେ ଆସି ପହଞ୍ଚୁଛନ୍ତି ଭୁବନେଶ୍ୱରରେ, ଲୋୟର ପିଏମଜିରେ ପଶୁଛନ୍ତି ଏବଂ ଗୋଟିଏ ଦାବି ରହିଛି କି ସେମାନେ ଯେଉଁ ମୂଳ ତାଙ୍କର ପ୍ରମାଣପତ୍ର ଥିଲା, ଜାତିଗତ ପ୍ରମାଣପତ୍ର ଥିଲା, ସେମାନେ ଆଦିବାସୀ ଥିଲେ, ତାଙ୍କୁ ପୁନଃ ସେମାନଙ୍କୁ ମିଳୁ ଏବଂ ସେଇ ଯେଉଁ ମୁଖ୍ୟ ଦାବି ନେଇ ସେମାନେ ଆଜି ଯେଉଁ ଭୁବନେଶ୍ୱରରେ ପହଞ୍ଚନ୍ତି। ଆମ ସହିତ ଆଲୋଚନା କରିବା ପାଇଁ ସେମାନଙ୍କ ନେତାମାନେ ଅଛନ୍ତି। କ'ଣ କହିବେ, ପ୍ରମୁଖ ଦାବି କ'ଣ ରହିଛି ଏବଂ କେଉଁ ଦାବି ନେଇ ଆପଣ ଆଜି ଭୁବନେଶ୍ୱର ଆସିଛନ୍ତି?
ମୋ ନାଁ ମନୋଜ କୁମାର ମହାନ୍ତ, ମୁଁ ମୟୂରଭଞ୍ଜ ଜିଲ୍ଲାରୁ ଆସିଛି। ମୁଁ ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ସବ୍ ଡିଭିଜନର କୁଡ଼ମୀ ସେନାର ସଭାପତି। ଆଜି ଯେଉଁ ଆପଣ ଦେଖୁଛନ୍ତି, ସାରା ଓଡ଼ିଶାରୁ 9ଟା ଜିଲ୍ଲାର ଯେଉଁ କୁଡ଼ମୀମାନେ ବସବାସ କରୁଛନ୍ତି, ସେଇ 9ଟା ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଆଜି କୁଡ଼ମୀମାନେ ଆସିଛନ୍ତି ତାଙ୍କର ନ୍ୟାଯ୍ୟ ଦାବି ପାଇବା ପାଇଁ। ଦୀର୍ଘ 68 ବର୍ଷ ହେଲା ସରକାର ଆମ ପ୍ରତି ବୈମାତୃକ ମନୋଭାବ ପୋଷଣ କରି ଆସୁଛନ୍ତି।
ତେବେ ଆପଣ ସରକାରଙ୍କ ଯେଉଁ ଦାବି ଉପସ୍ଥାପନ କରିବେ, କ'ଣ ଆଶା ରଖିଛନ୍ତି? ନିଶ୍ଚିତ ଭାବରେ ସରକାର ପୂର୍ଣ୍ଣ ମାନି ନେବେ କି ଆପଣ ଯେଉଁ ଆଦିବାସୀ, ମୂଳ ଆଦିବାସୀ ଥିଲେ ସମ୍ପ୍ରଦାୟ, ଦୀର୍ଘ ଦିନ ଧରି ଆପଣମାନଙ୍କୁ ମିଳିଥିଲା, ମାନ୍ୟତା ମିଳିଥିଲା, ପୁଣି ଥରେ ସେ ମାନ୍ୟତା ଛଡ଼େଇ କେମିତି, କ'ଣ ତ୍ରୁଟି କାରଣରୁ ଆପଣ ହରେଇ ବସିଛନ୍ତି ମାନ୍ୟତାକୁ, ପୁଣି ଥରେ ସେ ମାନ୍ୟତା ମିଳିବ ବୋଲି ଆଶା ରଖୁଛନ୍ତି?
ଆଜ୍ଞା, ଯେଉଁ 1950 ମସିହା ସେପ୍ଟେମ୍ବର 6 ତାରିଖରୁ ଯେଉଁ ଏସ୍ ଟି ଇନକ୍ଲୁଜନରେ ସାରା ଭାରତବର୍ଷର ଯେଉଁ ଆଦିମ ଅଧିବାସୀମାନେ ସାମିଲ ହେଲେ, ସେଇଥିରେ କୌଣସି କାରଣ ନ ଦର୍ଶାଇ ଆମକୁ ଯେଉଁ କାଟି ଦିଆଗଲା ଏବଂ ତା ଦ୍ୱାରା ଆମର ଯେଉଁ ଲୋକମାନେ ଦୀର୍ଘ ଦିନ ଧରି ଅବହେଳିତ ହୋଇ ଆସୁଛନ୍ତି, ନିଷ୍ପେଷିତ ହୋଇ ଆସୁଛନ୍ତି। ଆମ ଆଜି ଦେଖନ୍ତୁ, ଆଜି ଯେଉଁ ଲୋକମାନେ ଏଠି ଏଇ ଯେ ମାଷ୍ଟର କ୍ୟାଣ୍ଟିନରେ ଭିଡ଼ ଜମାଇଛନ୍ତି, ଏମାନେ କିଏ ଧାନ ବିକିକି ଆସିଛି, ଧାନ କଟା ଛାଡ଼ିକିରି ଆସିଛି। ଆମର ମୂଳ ବ୍ୟବସାୟ ହେଉଛି ଚାଷ। ଆମେ ଶାନ୍ତିପୂର୍ଣ୍ଣ ପଦଯାତ୍ରାରେ ବାହାରିଛୁ, ଯାହାକି ନାମ ଦେଇଛୁ ଆମେ ନବୀନ ନିବାସ ଘେରାଉ।
ଭାବରେ ଶାନ୍ତିପୂର୍ଣ୍ଣ ପଦଯାତ୍ରା ଆସିଛନ୍ତି ଏବଂ ଯେଉଁ ଦାବି ରହିଛି କି ନିଜର ସେଇ ଆଦିବାସୀ ସମ୍ପ୍ରଦାୟ ଯେଉଁ ମାନ୍ୟତା ଥିଲା, ଦୀର୍ଘ ଦିନ ଧରି ସେମାନେ ଆଦିବାସୀ ବୋଲି ପ୍ରମାଣ ପାଇଥିଲେ ଏବଂ କିଛି କମ୍ ଦିନ ହେଲାଣି ତାଙ୍କ ଯେଉଁ କୁଡୁମି ଜାତିକୁ କାଟି ଦିଆଯାଇଛି, ଆଦିବାସୀ ସମ୍ପ୍ରଦାୟ କାଟି ଦିଆଯାଇଛି ଏବଂ ସେଇ ଆଦିବାସୀ ପୁଣି ଥରେ ସେମାନଙ୍କୁ ମିଳୁ, ସେଇ ଦାବି ନେଇ ହଜାର ହଜାର ସଂଖ୍ୟାରେ ଲୋକମାନେ ଓହ୍ଲାଇଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣମାନେ କ'ଣ କହିବେ, ଯେଉଁ ଆଦିବାସୀ ସମ୍ପ୍ରଦାୟ ଜାତି ଆପଣ ପାଇଥିଲେ, ସେଥିରେ ବଞ୍ଚୁଥିଲେ, ଆପଣଙ୍କର ସେଇ ତାଲିକାଭୁକ୍ତ ହେବା ପାଇଁ କ'ଣ କ'ଣ ମୁଖ୍ୟ କାରଣ ଥାଏ ଯେଉଁଥିରେ ଆପଣ ସାମିଲ ଅଛନ୍ତି? ଆପଣଙ୍କ ନିଜସ୍ୱ ଭାଷା ଅଛି?
ନିଶ୍ଚୟ ଆମ ନିଜସ୍ୱ ଭାଷା ରହିଛି ଏବଂ ଆମ ନିଜସ୍ୱ ସଂସ୍କୃତି ମଧ୍ୟ ରହିଛି, ଆମର ସ୍ୱତନ୍ତ୍ର ପରମ୍ପରା ରହିଛି। ଏ ଜାତି ହେଲେ ସମ୍ପୂର୍ଣ୍ଣ ମୂଳ ବାସିନ୍ଦା। ଆଦିବାସୀ ଅର୍ଥ ଆଦିମ ଅଧିବାସୀ। ଆମେମାନେ ସଭ୍ୟତା ତିଆରି କରିଛୁ, ଏ ସଭ୍ୟତାର ମାଲିକ ଆମେମାନେ। ଆମେ ଏଇ ଯେଉଁ ଲଙ୍ଗଳ ଦେଖୁଛନ୍ତି, ଏ ଲଙ୍ଗଳ ଆମେ ତିଆରି କରିଛୁ, ସଭ୍ୟତା ଆମେ ତିଆରି କରିଛୁ। ଏଇ ସଭ୍ୟତାକୁ ନେଇକି ଆମେ ମୂଳ ଆଦିବାସୀ। କିନ୍ତୁ ଦୁଃଖର ବିଷୟ, ଆମକୁ ମୂଳ ବାସିନ୍ଦାରୁ କାଟି ଦିଆଯିବା ଅର୍ଥ ଆମକୁ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ସରକାର।
ଭାବରେ ଯେଉଁଭଳି ଆପଣ ଶୁଣୁଥିବେ ସ୍ୱସ୍ତିକା, କି ନିଜର ଭାଷା ରହିଛି, ନିଜର ସଂସ୍କୃତି ରହିଛି ଏବଂ ତାକୁ ନେଇ ସେ ଦୀର୍ଘ ଦିନ ଧରି ଆଦିବାସୀର ଯେଉଁ ମାନ୍ୟତା ପାଇଥିଲେ, ଆଜି ସେଇ ମାନ୍ୟତା ସେ ହରେଇ ବସିଛନ୍ତି ଏବଂ ପୁନଃଥର ସେ ମାନ୍ୟତା ପାଇବା ପାଇଁ ସେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସରକାରଙ୍କ ପାଖରେ ନିଜ ଦାବି ଉପସ୍ଥାପନା କରିବା ପାଇଁ ଭୁବନେଶ୍ୱର ଆସିଛନ୍ତି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।